ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଏହି ଚ୍ୟାନେଲରେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଆପଣ ଇଜିଲି ପାଇପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। ଆପଣ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ଆପଣଙ୍କ ସିଭିକୁ ଦିଆଯାଇଥିବା ମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଯେଉଁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇପାରିବେ। ଦେଖନ୍ତୁ, IIFL ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶା ପାଇଁ ଆପଣଙ୍କର ଆସିଛି। କ'ଣ କ'ଣ ଅଛି ନା ଆପଣଙ୍କର ଇଣ୍ଟରନାଲ୍ ଅଡିଟ୍ ଏକ୍ଜିକ୍ୟୁଟିଭ୍ ଆଉ ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି। ତ ବେସିକାଲି ଆପଣ ଯଦି କମର୍ସ ବ୍ୟାକଗ୍ରାଉଣ୍ଡରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିବେ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଓଡ଼ିଶାର ଭଦ୍ରକ, ବଲାଙ୍ଗୀର, ନୂଆପଡ଼ା ଆଉ ସମ୍ବଲପୁର ପାଇଁ ଆସିଛି। ଯଦି ଆପଣ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନର ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆପଣଙ୍କର ଲୋକେସନ୍ ଯେମିତି ଓଡ଼ିଶା, ଦେନ୍ ଆପଣ କେଉଁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଦିଆଯାଇଥିବା ଲୋକେସନର ନାଁ ଲେଖିକି ସିଭି ସେଣ୍ଡ କରନ୍ତୁ। ଦେନ୍ ଆପଣଙ୍କର ପୋଷ୍ଟ ନେମ୍ ବି ଲେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଇଣ୍ଟରନାଲ୍ ଅଡିଟ୍ ଏକ୍ଜିକ୍ୟୁଟିଭ୍ ବା ସିନିୟର ଏକ୍ଜିକ୍ୟୁଟିଭ୍। କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏଜ୍ ମିନିମମ୍ 32 ଇୟର୍ସ ଭିତରେ ହେଇଥିବା ଦରକାର। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ ଆଉ ଫ୍ରେସରମାନଙ୍କ ପାଇଁ ଡିଫରେଣ୍ଟ ଅଛି। ତା ସହିତ ଆପଣଙ୍କର employment benefit, PF, ESI, health insurance, life insurance, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଇମେଲ୍ ଆଇଡିରେ ଡିଟେଲ୍ ସିଭି ସେଣ୍ଡ କରନ୍ତୁ। HDB financial service ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟା senior sales manager। Number of vacancy ଦୁଇଟା ଆସିଛି। ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ରହିବ। ଆଉ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଅଛି ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଆପଣ ଯଦି 5 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଓଡ଼ିଶା ପାଇଁ ଗୋଟିଏ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଯଦି ରିଲିଭାଣ୍ଟ ଫିଲ୍ଡରେ 5 ଇୟର୍ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୁଁ ଏଠି ଅଲରେଡ଼ି ଦେଇଦେଇଛି କ୍ୱାଲିଫିକେସନ୍ ସହିତ। ଏଠି ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟରେ ବେସିକ୍ ନଲେଜ ଥିବା ନିହାତି ଦରକାର। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କ update with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସାଲାରୀ ରିଗାର୍ଡ଼ିଂ ଇଣ୍ଟରଭ୍ୟୁ କିଛି କୁହାଯାଇନି, କିନ୍ତୁ ଲାଷ୍ଟ ଜବ୍ର ସାଲାରୀ ଉପରେ ଆମର ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ନେବେ। ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ, ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଆଉ ଏଇଟା ଆପଣଙ୍କର ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 3:30 ଅଛି। ତ ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ଅଛି TCO ପାଇଁ ଅଛି। ଏଜ୍ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ କରିଥାନ୍ତୁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ ଫ୍ରେସର ଅଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। କ୍ରେଡିଟ୍ ଅଫିସର ପାଇଁ 32 ଇୟର୍ସ ହେଇଥିଲେ ଆପ୍ଲାଏ କରିପାରିବେ। Qualification same, +2 pass ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ minimum one year banking finance sector experience ଥିଲେ ଆପ୍ଲାଏ କରିପାରିବେ। ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ 34 ବର୍ଷ ଏଜ୍ ଅଛି। ଆଉ କମ୍ପଲସରି ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏରିଆ ମ୍ୟାନେଜର ପାଇଁ 36 ଇୟର ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ, ତା ସହିତ minimum 5 year banking finance sector experience ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆସନ୍ତା ଫ୍ରାଇଡେରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି, 9:30ରୁ 1:30 ଭିତରେ, ଗୋଟାଏ ଭିତରେ ହେଉଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଦେଖିଦିଅନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ କହିଦେଉଛି। ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଇଣ୍ଟରଭ୍ୟୁରେ ଆପଣଙ୍କ ଦୁଇଟା ତିନୋଟି ଫେଜ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ। ପ୍ରଥମେ ଫାଷ୍ଟ ରିଟିନ୍ ହେବ, ଯେଉଁଟାରେ କି ଆପଣଙ୍କର ଯେମିତି କରେଣ୍ଟ ଆଫେୟାର, ବ୍ୟାଙ୍କିଂ ଉପରେ ରିଲେଟେଡ୍ ଟପିକ୍ ଉପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ କ୍ୱାଲିଫାଏ ହେବେ, ଦେନ୍ ଆପଣ ଭାଇବା ହେବ। ଯଦି ଆପଣ ଭାଇବା କ୍ଲିୟର କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ।
ଦେନ୍ ଆପଣ ସିଲେକ୍ସନ୍ ଯଦି ହେଉଛନ୍ତି, ଆପଣ ଜବ୍ ପୋଷ୍ଟିଂ ପାଇପାରିବେ। ତ ଏଠି ସାଲେରୀ କାହାର କିଛି କୁହାଯାଇନି, କିନ୍ତୁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆସନ୍ତା ଫ୍ରାଇଡେରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ସବୁ ଡିଷ୍ଟ୍ରିକ୍ଟର ମୁଁ ଏଠି ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ଇଣ୍ଟରଭ୍ୟୁ ଅଛି ମୁଁ ଦେଇଦେଉଛି। ଆଉ ବାକି ଯେଉଁମାନଙ୍କର ଲୋକେସନରେ ଆପଣଙ୍କର ନାହିଁ, ସେମାନେ regional office, head office, Bhubaneswar zonal ଅଫିସରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଭୁବନେଶ୍ୱର ପାଇଁ ଅଛି, ପୁରୀ ଗୋପ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଅଛି, ନୟାଗଡ଼ର ସବୁ ଲୋକେସନ୍ ପାଇଁ ଆପଣ ନୟାଗଡ଼ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଛତ୍ରପୁର, ଗଞ୍ଜାମ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ଅଛି। କଟକର ଚୌଦ୍ୱାର ପାଇଁ ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ କଟକ, ପୁରୀ, ଭୁବନେଶ୍ୱର, ନୟାଗଡ଼ ଲେଖିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜ ପାଇଁ ମଧ୍ୟ ଅଛି। ବଲାଙ୍ଗୀର ପାଇଁ ଲୋକେସନ୍ ଯେଉଁମାନେ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବାକି ଭବାନୀପାଟଣା, କଳାହାଣ୍ଡି ପାଇଁ ମଧ୍ୟ ଅଛି, ଉମରକୋଟ ପାଇଁ ଅଛି, ନବରଙ୍ଗପୁର, ଉମରକୋଟ ପାଇଁ ଅଛି, ସମ୍ବଲପୁର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ସହିତ ବରଗଡ଼ ପାଇଁ ମଧ୍ୟ ଆସିଛି। ତ ଆଉ କ'ଣ ଅଛି ନା କେଉଁଝର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଢେଙ୍କାନାଳର ଅନୁଗୁଳ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ପାଖାପାଖି ସବୁ ଲୋକେସନର ଯେତିକି ଆସିଛି, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଦେଖାଉଛି, ତ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଏଠି ଅଛି ଆଡ୍ରେସ୍, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ବାକି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଡିଷ୍ଟ୍ରିକ୍ଟ ଏଠି ଦିଆଯାଇନି, ତ ସେମାନେ ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବାକି ଯେଉଁ ଲୋକେସନ୍ ରହିଲା, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ଆପଣଙ୍କର ଉତ୍କର୍ଷ ବ୍ୟାଙ୍କ ସାଇଟ୍ରେ ଭିଜିଟ୍ କରିପାରିବେ। କିନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଜୋନାଲ ଅଫିସର, ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ମାରୁତି ସୁଜୁକି ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସ୍କାଏ ଅଟୋମୋବାଇଲ୍ସ ର ପ୍ଲେସମେଣ୍ଟ ତରଫରୁ ଆସିଛି, କ୍ୟାରିୟର ପ୍ଲେସମେଣ୍ଟ ତରଫରୁ ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ'ଣ କ'ଣ ଅଛି ଦେଖନ୍ତୁ। SRM ଆଉ ଟିମ୍ ଲିଡର ପାଇଁ ଆସିଛି। ଜବ୍ ଲୋକେସନ୍ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, ଟାଙ୍ଗୀ, ସାଲେପୁର, ନରସିଂହପୁର ପାଇଁ ଅଛି। ତ ଯଦି ଆପଣ ରିଲିଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଦରକାର, ମିନିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର ଆଜ୍ ସେଲ୍ସ team leader any car ଡିଲରସିପ୍ରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆଉ minimum 5 year experience as a ସେଲ୍ସରେ consultancy any car dealer relationship officer ହିସାବରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ତ ସେଇ ହିସାବରେ ଏଠି ଯେହେତୁ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ଅଛି, ତ ଏଠି ସାଲାରୀ କିଛି କୁହାଯାଇନି। ତ ଆପଣମାନଙ୍କର ସିଭି ସର୍ଟ ଲିଷ୍ଟେଡ୍ ହେଲେ ଡିଟେଲ୍ ସାଲାରୀ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇପାରିବେ। ତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର updates with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ, କାରଣ ଯେହେତୁ ସେଲ୍ସର ଜବ୍ ରହୁଛି। ଆଉ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ପ୍ରଥମେ ସିଭି ସେଣ୍ଡ କଲାବେଳେ ଆପଣଙ୍କର କେଉଁ ଲୋକେସନରୁ ଆପଣ ବିଲଙ୍ଗ କରୁଛନ୍ତି, ଲୋକେସନ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯାହା ବି କ୍ୱେରି ଅଛି, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। କିନ୍ତୁ IIFL ତରଫରୁ ଆଉ ଗୋଟେ ଜବ୍ର ମଧ୍ୟ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ଅଛି। କ'ଣ ଅଛି? କଷ୍ଟମର ରିଲେସନସିପ୍ ଅଫିସର ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ୟୁନିଭର୍ସିଟି କରିଥାନ୍ତୁ, ଆପ୍ଲାଏ କରିପାରିବେ। Fresher, experience, male, female both candidate apply କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ସାଲେରୀ ଅପ୍ ଟୁ 12,000 19,000 ଭିତରେ ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆପଣଙ୍କ ଭେନ୍ୟୁ ଅଛି ଫୁଲନଖରାରେ ଅଛି। 23 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ୱାକିଂ ଇଣ୍ଟରଭ୍ୟୁ ଫୁଲନଖରା ବ୍ରାଞ୍ଚରେ ହେବ ୱାକିଂ ଇଣ୍ଟରଭ୍ୟୁ। ତା ସହିତ ଆପଣଙ୍କର ରିପୋର୍ଟିଂ ଟାଇମ୍ 9:30 ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ଦେଖନ୍ତୁ। କଟକ, ଯାଜପୁର, ଆଠଗଡ଼, ଚୌଦ୍ୱାର, ଚଣ୍ଡିଖୋଲ, କୁଆଖାଇ, ଏଇସବୁ ଲୋକେସନରୁ ଆପଣ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ 23 ଅଗଷ୍ଟ ରିପୋର୍ଟିଂ ଟାଇମ୍ 9ଟା ଅଛି। ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସିଭି ସେଣ୍ଡ କରନ୍ତୁ, କାରଣ ଏଇଟା ଡିଟେଲ୍ ଦିଆଯାଇଛି। ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେବ, ତାହେଲେ ଆପଣ 23 ତାରିଖ ଦିନ ଭେନ୍ୟୁ ପ୍ଲେସ୍ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଠଗଡ଼ ନଖରାର କେଉଁ ଜାଗାରେ ହେଉଛି, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, କେଉଁ ଲୋକେସନରୁ ଆପଣ ବିଲଙ୍ଗ କରୁଛନ୍ତି, ଦିଆଯାଇଥିବା ଭ୍ୟାକେନ୍ସି ଲୋକେସନରୁ ଯେଉଁ ଲୋକେସନ ବିଲଙ୍ଗ କରୁଛନ୍ତି, ଲୋକେସନ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଭେନ୍ୟୁ ପ୍ଲେସ୍ ମଧ୍ୟ ଆପଣ ଜାଣିପାରିବେ। ତ ସେଇ ଡେଟ୍ରେ, ସେଇ ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ରଞ୍ଜିତ ବିଲ୍ଡକନ୍ ଲିମିଟେଡ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫାୟାରମ୍ୟାନ୍ ଅଛି, ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ଆସିଛି, electrician, mechanical, mechanic, auto electrician ପାଇଁ ମଧ୍ୟ ଆସିଛି, operator JCB, breaker, hydra crane ଏସବୁ ପାଇଁ ମଧ୍ୟ ଆସିଛି, HMV driver ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି, ଟିପର ହଉ, ହାଇୱା ହଉ, ଏସବୁ ପାଇଁ, ଟ୍ରେଲର ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଆସିଛି। HMV ପାଇଁ ଡ୍ରାଇଭର ଆଉ LMV ପାଇଁ ମଧ୍ୟ ଡ୍ରାଇଭର ଆସିଛି। ତ ଲାଇଟ୍ ମୋଟର ଭେହିକିଲ୍ ପାଇଁ ଆସିଛି, ହେଭି ମୋଟର ଭେହିକିଲ୍ ପାଇଁ ଡ୍ରାଇଭର ଆସିଛି। ତ ୱାକିଂ ଇଣ୍ଟରଭ୍ୟୁ 22 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 10ଟାରୁ 5ଟା ଭିତରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory for HMV ଆଉ LMV ଡ୍ରାଇଭରମାନଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଅଲରେଡ଼ି ମୁଁ ଆଡ୍ରେସ୍ ଦେଇଦେଇଛି। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସାଲାରୀ କିଛି କୁହାଯାଇନି, ଆପଣ ଇଣ୍ଟରଭ୍ୟୁରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଷ୍ଟିଲ୍ ମାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ବର୍ବିଲ ପାଇଁ ଆପଣଙ୍କର ଏଠି ଗୋଟେ ଜବର ଭ୍ୟାକେନ୍ସି ଆସିଛି, ଓନ୍ଲି ଫର୍ ସିଭିଲ୍ କ୍ୟାଣ୍ଡିଡେଟ୍। ଯେଉଁମାନେ 7 to 10 year relevant field ଉପରେ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଜବ୍ ଡେସ୍କର ପର୍ପୋଜ ଆପଣଙ୍କୁ ଦେଇଦେଇଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ସେଣ୍ଡ କରିବା ଆଗରୁ ଆପଣଙ୍କର ଦିଆଯାଇଥିବା ପର୍ପୋଜ ଉପରେ ଡିଟେଲ୍ ଭେରିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଏଇସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ରିଲେଭାଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଆର୍ଥନ ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ପୋଷ୍ଟ ଅଛି ରିଲେସନସିପ୍ ଅଫ୍ ମ୍ୟାନେଜର୍ସ, ସେଲ୍ସ ପାଇଁ ଆସିଛି। ତ କ'ଣ କ'ଣ ଡିଟେଲ୍ ଅଛି ଦେଖନ୍ତୁ। ଏଇଟା କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ନୟାଗଡ଼, ବ୍ରହ୍ମପୁର, ଭଞ୍ଜନଗର, ବାଲୁଗାଁ, କେନ୍ଦ୍ରାପଡ଼ା, କୁଆଖାଇ ପାଇଁ ମଧ୍ୟ ଆସିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଯେକୌଣସି ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟରରେ ବା MSME ସେକ୍ଟରରେ ଯଦି ୱାନ୍ ଇୟର ଲୋନ୍ରେ ଏକ୍ସପିରିଏନ୍ସ ଅଛି ବା ଫ୍ରେସର ମାନେ ମଧ୍ୟ ଅଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ସାଲେରୀ ରିଗାର୍ଡ଼ିଂ ଏଠି କିଛି କୁହାଯାଇନି, କିନ୍ତୁ ଆପଣ ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣ ସାଲେରୀ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି ପାଇପାରିବେ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Age up to 28 years ଭିତରେ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେମିତି ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣ କେଉଁ ଲୋକେସନ୍, ଦିଆଯାଇଥିବା ଲୋକେସନରୁ, ରିଲେଭାଣ୍ଟ ଲୋକେସନରୁ, ଯେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଏଇ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ପଚାରିପାରିବେ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.